ଆଜି ଆମର ଝିଅ ସାହିର ସମସ୍ତେ ଆସିଥିଲେ। ତା ପୂର୍ବରୁ ବିଧାୟକ ପୂର୍ବ ପହଞ୍ଚିଲୁ, ସେ ଆମେ ସେ ଉପରେ ଡିସ୍କସନ କଲୁ ଆଉ ବିଧାୟକଙ୍କୁ ଏ ସମସ୍ୟାଟା ମୁଁ ଜଣେଇଲି। ଆଉ ସାର୍, ଏ କଣ ସମସ୍ୟା? ଏଇଟା ପ୍ରାଇଭେଟ ଲ୍ୟାଣ୍ଡ ସମସ୍ୟାଟା। ଆଉ ଯୋଉପଟେ ପାଣି ଜମୁଛି, ସେଟା ପ୍ରାଇଭେଟ ଲ୍ୟାଣ୍ଡଟା। ଆଉ ଜଣଙ୍କର ପ୍ରାଇଭେଟ ଲ୍ୟାଣ୍ଡଟା ଆମେ ଜବରଦସ୍ତ କରି କରିପାରିବାନି, ତାଙ୍କୁ ବୁଝାବୁଝି କରିବା। ସେଥିପାଇଁ ସେ ମହୋଦୟଙ୍କୁ ଆମେ ଡକେଇଥିଲୁ ଆଜି ଆଉ ତାଙ୍କ ସହିତ କଥା ହେଇଥିଲୁ। ସେଇ ହିସାବରେ ସେ ବି ରାଜି ହେଇଛନ୍ତି। ଆଉ ତାପରେ ଆମର ଯୋଉ ସାହିର ବାସିନ୍ଦା ଲୋକ ଆସିଲେ, ତାଙ୍କ ସହିତ ମଧ୍ୟ ଆମେ କଥା ହେଲୁ। ଆଉ ସେଇଠି କଣ ହେଇଛି, ସେ ଫ୍ୟାମିଲି ଭିତରୁ 9 ଜଣ, ସେ କହିବା ଅଭିଯୋଗ, 9 ଜଣ ଯୋଉ ପାଖାପାଖି ଯୋଉ ଛାଡିଛନ୍ତି ଡ୍ରେନେଜ ହେଲେ ଯୋଉ ଖରାପ ବର୍ଜ୍ୟବସ୍ତୁ ଛାଡୁଛନ୍ତି, ସେଥିପାଇଁ ସେ
ତାଙ୍କ ଯୋଗୁଁ ପାଣି
ତାଙ୍କ ଜାଗାକୁ ପାଣି ଛାଡୁନାହାନ୍ତି। କାରଣ ସେଇ ହିସାବରେ ଆଜି ଆମେ ଷ୍ଟେପ ନେଲୁ। ଆଜି ନୋଟିସ କରାହବ ସେ 9 ଜଣଙ୍କୁ, ଆଉ ସେ ବର୍ଜ୍ୟବସ୍ତୁ ପାଣି କେମିତି ନ ବାହାରିବା ପାଇଁ। ଆଉ ସେ ବନ୍ଦ ହେଲା ପରେ ତାପରେ ଆମେ ସେଇଟାର ଆଗରୁ ମଞ୍ଜୁର କରି ରଖିଛୁ ରୋଡ ଆଉ ଡ୍ରେନ। ଆଉ ଏଇଟା ବୁଝାମଣାରେ ହୁଏ। ଆଉ ଏଇଟା ଦେଖନ୍ତୁ, ଏବର ସମସ୍ୟା ନାହିଁ ଆଜ୍ଞା, ଏଇଟା ହଉଛି ଗତ 30 ବର୍ଷ ହେଲା ସମସ୍ୟା। ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା 2 ବର୍ଷ 3 ମାସ। ଆଉ ଯୋଉ ନାରୀ ନେତ୍ରୀ ବୋଲେଇବା ଲୋକ, ସେ ଜାଣିବା ଦରକାର, ତାଙ୍କ ବାବା ଏଇଠି 10 ବର୍ଷ ଶାସନ କରୁଛନ୍ତି, ତାଙ୍କ ମାମା ବି 10 ବର୍ଷ ଶାସନ କରୁଛନ୍ତି। ଆଜ୍ଞା, ସୋସିଆଲ ମିଡିଆରେ ଆସିକି ଫଟୋ ଭାଇରାଲ କରିଦେଇକି ଏମିତି ସମସ୍ୟା ହଉଛି, ତାଙ୍କେ ନିଜେ ବୁଝିବା କରିବା କଥା, ନିଜେ ବୁଝିବା କରିବା କଥା। ତାଙ୍କେ ତାଙ୍କ ସମୟରେ କାହିଁ କରିପାରିଲେନି? ତୁମେ 20 ବର୍ଷ ରାଜନୀତି କରୁଥିଲ ନା କୋଦଳାରେ? ଯଦି କରିପାରିନଥାନ୍ତେ, ଏତେ ଲୋକ କଣ ପାଇଁ ହଇରାଣ ହେଇଥାନ୍ତେ?
କହିପାରିବେ କି ଏକ ପ୍ରକାର?
ଟିକେ ତ୍ରୁଟି ଆଜ୍ଞା କହିଦଉଛି। ବର୍ଷା ହେଲେ ସେଟା ଯୋଉ ଜମିକି ରହୁଛି ହେଲା, ସେ ପାଣି ଯୋଉ ଜମିକି ରହୁଛି, ସେ ପାଣିଟା ଏପଟେ ଆସୁଛି ଏରି। ଆଉ ଦ୍ୱିତୀୟ, ଯେ ବର୍ଷା ନଥିଲେ ମଧ୍ୟ ପାଣିଟା ଯୋଉ ସନ୍ତେଇକି ରହିବ, ସେଇଠି ଯୋଉ ଡ୍ରେନ ପାଣିଟା ଯାଉଛି, ୟାଙ୍କର ବର୍ଜ୍ୟବସ୍ତୁ ପାଣି ସବୁ ଗାଧୁଆ ଫାଧୁଆ ଆଉ ଲାଟ୍ରିନ୍ ଫେଟ୍ରିନ୍ ପାଣି ଯାଉଛି, ସେଇଟା ସେ ଜମି ହେଇକି ଭିତରକୁ ଆସୁଛନ୍ତି। ଯଦି ଆମେ ଗୋଟେ 20-22 ଜଣ ଫ୍ୟାମିଲି ଅଛନ୍ତି ଆମେ ଏଇଠି, ତେବେ ଆମେ ଗୋଟେ ସଚେତନ ନାଗରିକ ହିସାବରେ ଆମେ କେମିତି ସେଟା ସାହିର ସମସ୍ୟା ହେଲେ ଆମ ସମସ୍ୟା ଏମିତି ଭାବିକି ଯଦି ସେଟା କରିଥାନ୍ତେ, ତେବେ ସେଟା ଠିକ ହେଇଥାନ୍ତା। ତଥାପି ଆଜି ଆମ ଲିଖିତ ଆକାରରେ ଯେତେବେଳେ ଦେଲେ, ଆଜି ଆମେ ସେଇଟା 9 ଜଣ ଫାଷ୍ଟ ବନ୍ଦ କରିବୁ। ତାପରେ ଯାଇକି ସେ ସାହି ଆମର ସେ ପାଣି ଡ୍ରେନେଜ ସିଷ୍ଟମ ଚାଲିଛି, ଆମର ପାଣି ଏବେ କଢା ଯାଇଛି। ଆଉ ଦ୍ୱିତୀୟ କଥା, ଯୋଉ ବି ମହୋଦୟ କହୁଛନ୍ତି ଏଇ ମ୍ୟାଟରରେ, ମୁଁ ଯୋଉଟା ଆପଣ କହିଦେଲେ, ମୁଁ ଆପଣ ଅନ୍ୟ ଇଏ ପଳେଇଲି, ଯୋଉ ସୋସିଆଲ ମିଡିଆ ଛାଡୁଛନ୍ତି, ମାତ୍ର ଏ ଲୋକଙ୍କ ସେବା କରିବା ହିସାବରେ ଆସନ୍ତୁ, ନହେଲେ ସେ ଲୋକକୁ ଯିଏ ଯାହାର ପ୍ରାଇଭେଟ ତାଙ୍କୁ ବୁଝେଇ ଦେଲେ ଭଲ ହେଇଥାନ୍ତା। ଆମେ ନା ବୁଝଉଛୁ ନା, ଆମେ ପାଖାପାଖି 10 ଥର ମୁଁ ତାଙ୍କୁ କହିସାରିଲିଣି। ଆଉ ପ୍ରାଇଭେଟ ଲ୍ୟାଣ୍ଡ ମୁଁ ନିଜେ ବି ପୁରା 3-4 ଥର ଯାଇଛି ସେ ଜାଗାକୁ। ତାଙ୍କେ ସେଇଠି ଯଦି ବୁଝେଇଥାନ୍ତେ ଭଲ। ଏଇଟା ରାଜନୀତି କରିବା ଆଜ୍ଞା କରିବା କଥା ନାହିଁ। ଏଇଠି ଲୋକ ବୁଝେଇକି ତାଙ୍କର ସେପଟେ ଡ୍ରେନ କାଢିକି ରୋଡ କାଢିକି କେମିତି କରିବା। ଆଉ।